ଆଗକୁ ଆସୁଛି ବଡ଼ ବିପଦ। 10 ଦିନରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 6 ଟଙ୍କା ବଢ଼ିଲାଣି। ଏବେ ଆହୁରି କଠିନ ସମୟ ଆସୁଛି। ଆସନ୍ତା 15 ଦିନ ଯାଏଁ ଏଭଳି ଦର ବୃଦ୍ଧି ଜାରି ରହିବ। ପ୍ରତିଦିନ ଲିଟର ପିଛା 80ରୁ 90 ପଇସା ବଢ଼ିବ, ଏଭଳି ଚେତାବନୀ ଦେଲେଣି ବିଶେଷଜ୍ଞ। ତେଣୁ ଅଧିକ ଦର ଦେବାକୁ ଖାଉଟିଙ୍କୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଏହାକୁ ବିଚାରକୁ ଯଦି ନିଆଯାଏ, ତେବେ ନିକଟ ଭବିଷ୍ୟତରେ ମହଙ୍ଗା ମାଡ଼ରୁ ଆଉ ନିସ୍ତାର ନାହିଁ। ଏବେ କେବଳ କେନ୍ଦ୍ର ଓ ରାଜ୍ୟ ସରକାର ହିଁ ଭରସା। ଯଦି ଉଭୟ ସରକାର ଟିକସ ଛାଡ଼ ପାଇଁ ନିଷ୍ପତ୍ତି ନେବେ, ତାହେଲେ ଖାଉଟି କିଛିଟା ରିହାତି ପାଇବେ, ଏହା କହିଛନ୍ତି ପେଟ୍ରୋଲ ପମ୍ପ ଡିଲର ସଂଘ। ସେପଟେ ତେଲ ମହଙ୍ଗା ହେବାରୁ ଏହାର ସିଧାସଳଖ ପ୍ରଭାବ ଫଳ ଓ ପନିପରିବା ଉପରେ ପଡ଼ିଛି। ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ଏବେ ସବୁ ମହଙ୍ଗା ହେଲାଣି। ଫଳ ଦାମ 10ରୁ 20% ବଢ଼ିଛି। ଏହା ବାଦ ଟମାଟୋ, ମଟର ଛୁଇଁ, ଲଙ୍କା, ଡାଳିମ୍ବର ଦାମ ମଧ୍ୟ ବଢ଼ିଛି। ତେବେ ସାଧାରଣ ଲୋକଙ୍କ ପାଇଁ ଏତିକିରେ କଥା ଅଟକି ନାହିଁ। ଯୁଦ୍ଧ ଯୋଗୁଁ ଖାଇବା ତେଲ ଦାମରେ ଯଥେଷ୍ଟ ବୃଦ୍ଧି ହୋଇଛି। ସନଫ୍ଲାୱାର ତେଲ ଓ ସୋରିଷ ତେଲ ଦାମ ଅତ୍ୟନ୍ତ ମହଙ୍ଗା ହୋଇଛି। ଏହି ଦାମ ଆହୁରି ବଢ଼ିବା ଆଶଙ୍କା କରିଛନ୍ତି ବ୍ୟବସାୟୀ। ତେବେ ମହଙ୍ଗା ମାଡ଼ ଯୋଗୁଁ ଘରର ବଜେଟ୍ କାଣ୍ଟଛାଣ୍ଟ କରିବା ଆରମ୍ଭ କରିଛନ୍ତି ଲୋକେ। ଏପରିକି ଲୋକଙ୍କ କ୍ରୟ ଶକ୍ତି ମଧ୍ୟ କମିବା ଆରମ୍ଭ ହୋଇଛି, ଯାହାର ପ୍ରଭାବ ମଧ୍ୟ ଅର୍ଥନୀତି ଉପରେ ପଡ଼ିବା ଆରମ୍ଭ ହୋଇଛି। Bureau report, Odisha Reporter.